ଆଜି ବନେଇବା କଲରା ବରା। ସେଥିପାଇଁ ମୁଁ 2ଟା କଲରା ନେଇଛି, ଗୋଟେ ବଡ଼ ଆଳୁ ନେଇଛି, ଗୋଟେ ପିଆଜକୁ ମୁଁ କୁଚେଇ କାଟିକି ରଖିଛି, ଆଉ ଗୋଟେ ପିଆଜ ବାଟିବା ପାଇଁ ରଖିଛି, 2ଟା କଞ୍ଚା ଲଙ୍କା ଆଉ 6ରୁ 7 ପାଖୁଡ଼ା ରସୁଣ ଆଉ 4ଟି ବଡ଼ି। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ କଟା ପିଆଜ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, କର୍ଣ୍ଣଫ୍ଲାୱାର ଦେଇଦେବି ଆଉ ଗୋଟେ ଚାମଚ ବେସନ ଦେଇଦେବି। ବେସନ ଦେଇଦେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ମୋର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ବରା, ଛୋଟ ଛୋଟ ବରା କରିକି ଦେଇଦେବି। ଆମେ ଛୋଟ ଛୋଟ କରିକି ସବୁ ବରା ମୁଁ ଦେଇଦେଲି। ବର୍ତ୍ତମାନ ମୁଁ ତାକୁ ଆଉ ଗୋଟେ ପାଖକୁ ନଉଟେଇ ଦେବି। ଦେଖନ୍ତୁ, ବରା ଗୁଡ଼ିକ ଲାଲ ହେଇଗଲାଣି। ମୁଁ ଆଉ ଗୋଟେ ପାଖକୁ ନଉଟେଇ ଦେବି। ଏହିପରି ଭାବରେ ବରା ଗୁଡ଼ିକ ସବୁ ଆମେ ନଉଟେଇ ଦେବା ଆଉ ଗ୍ୟାସର ଆଞ୍ଚକୁ ସିମ୍ କରିଦେବା। ଦେଖନ୍ତୁ, ମୋର ବରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଲରା ଆଳୁ ବରା।